ଶ୍ରୀମନ୍ଦିର ଭିତରେ ପୁଣି ଥରେ ହିଡେନ୍ କ୍ୟାମେରା। ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଭିତରକୁ ଯୋଉ ଭକ୍ତମାନେ ଆସୁଛନ୍ତି, ଯୋଉ ଚଷମା ସେମାନେ ପିନ୍ଧୁଛନ୍ତି, ହିଡେନ୍ କ୍ୟାମେରା ରହୁଛି। ଇଏ ଘଟଣା ଥରେ ନୁହଁ, ପୂର୍ବରୁ ମଧ୍ୟ ଥରେ ଦୁଇଥର ସେମିତି ଘଟଣା ଘଟିଛି। ତ ବାରମ୍ବାର ଏଭଳି ଘଟଣା ଘଟିବା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶ୍ରୀମନ୍ଦିର ଭିତରୁ ଧରାହେଲା ପୁଣି ଏକ କ୍ୟାମେରା ଯୁକ୍ତ ଚଷମା। ସିଂହଦ୍ଵାର ଥାନାରେ ଏନେଇ ତନାଘନା ଚାଲିଛି। ପୁରୀ ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ରେକର୍ଡିଂ ଡିଭାଇସ୍ ବୋଲି ଚିହ୍ନଟ କରିଛି ପୋଲିସ ଏବଂ ଭକ୍ତ ଜଣକ ହେଉଛନ୍ତି କୋଲକାତାର, ତାଙ୍କ ପରିଚୟ ହେଲା ଅରୂପ ରୟ। ଆଜି ଶ୍ରୀମନ୍ଦିର ଭିତରେ କ୍ୟାମେରା ଯୁକ୍ତ ଚଷମା ନେଇ ଭିତରେ ପଶିଥିବା ସମୟରେ ଧରିଥିଲେ ଜେଟିପି। ଶ୍ରୀମନ୍ଦିର ଆଇନ ସେକ୍ସନ 30 ଅନୁସାରେ ତାଙ୍କ ବିରୋଧରେ ଆକ୍ସନ ନେବ ପୋଲିସ। କ୍ୟାମେରା ଡିଭାଇସ୍ ଗୁଡ଼ିକୁ ଧରିବା ପାଇଁ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ କଡ଼ା ନିର୍ଦ୍ଦେଶ ବି ଦିଆଯାଇଛି। ଭକ୍ତ ଜଣକ ଭିଜୁଆଲ କ୍ୟାପଚର ଉଦ୍ଦେଶ୍ୟ ରଖିଥିଲେ ବୋଲି ପ୍ରାରମ୍ଭିକ ପଚରାଉଚରାରୁ ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି କି କେବଳ ଫଟୋ ଭିଜୁଆଲ ଉଠାଇବା ତାଙ୍କର ଉଦ୍ଦେଶ୍ୟ ଥିଲା ନା ଆଉ କିଛି ମନ୍ଦ ଉଦ୍ଦେଶ୍ୟ। ସେ ଫଟୋ ଭିଡିଓ ଉତ୍ତୋଳନ କରିଥିଲେ ନା ନାହିଁ, ସେ ନେଇ ମଧ୍ୟ ଚାଲିଛି ତନାଘନା। ତେବେ ଏଥର ଯୋଉ ଭକ୍ତ ଜଣକ ଧରା ପଡ଼ିଛନ୍ତି ବା ଯାହାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ସେ କୋଲକାତାର ଅରୂପ ରୟ। ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଇଏ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ନା ଅଲଗା କିଛି କାରଣ? କାହିଁକି ଚଷମାରେ କ୍ୟାମେରା ଲଗାଇଥିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଥିଲା। ଜଣେ ଭକ୍ତ ଧରା ପଡ଼ିଥିଲେ, ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ସେ ସମୟରେ ତାଙ୍କ ଚଷମାରେ ସେମିତି କିଛି ହିଡେନ୍ କ୍ୟାମେରା ଲାଗିଥିବା ଦେଖିବାକୁ ମିଳିଥିଲା। ସେ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି। ଆମେ ସିଧାସଳଖ କହିପାରିବା, କୋଉଠି ରହୁଛି ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି କି? କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହୁଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପୂର୍ବଥର ମଧ୍ୟ ସମାନ ଏମିତି ହିଁ ଗୋଟେ ଚଷମା ଜବତ ହୋଇଥିଲା। ଭକ୍ତ ଜଣକ ଏମିତି ହିଁ ଏକ ଚଷମା ଲଗାଇଥିଲେ ଯେଉଁଥିରେ ହିଡେନ୍ କ୍ୟାମେରା ଥିଲା ଏବଂ ଆଜି ପୁଣି ଥରେ ସେମିତି ହିଁ ଜଣେ ଭକ୍ତ, ଯିଏକି କୋଲକାତାର ଅରୂପ ରୟ, ପିନ୍ଧିଥିବା ଚଷମାରେ ଲାଗିଥିଲା ହିଡେନ୍ କ୍ୟାମେରା। ତେବେ ଏ ନେଇ ପୁରୀ ଏସପି କ'ଣ ରଖୁଛନ୍ତି ପ୍ରତିକ୍ରିୟା, ପ୍ରତୀକ ମିଶ୍ର ଆସନ୍ତୁ ଶୁଣିବା।
ସ୍ପେକ୍ଟାକଲ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯେଉଁଟାକି ଏ ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକୁ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯେଉଁ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30A ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯେଉଁ ଏ ଡିଭାଇସ୍ ଅଛି ତାକୁ ସିଜ୍ କରିକି SFSLକୁ ପଠାଯିବ।
ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶିବପ୍ରସାଦ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି। ଶିବପ୍ରସାଦ, ବାରମ୍ବାର ଏଭଳି ଘଟଣା ଘଟିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି। ଆମେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଏକ ଘଟଣାକୁ ନେଇ ଆଲୋଚନା କରିଥିଲେ, ଯେତେବେଳେ ଜଣେ ଭକ୍ତଙ୍କର ଚଷମାରେ ହିଡେନ୍ କ୍ୟାମେରା ଦେଖିବାକୁ ପାଇଥିଲୁ। ଆଜି ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ଘଟିଛି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, କାରଣ ବାରମ୍ବାର ଏଇ ଘଟଣା ଘଟୁଛି ଏବଂ ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ଢିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟା ପ୍ରତି ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ସେ ବ୍ୟକ୍ତିଙ୍କ ପ୍ରତି ଏବଂ ସେଭଳି କୌଣସି ଆଇନ ମଧ୍ୟ ପ୍ରଣୟନ କରାଯାଇନି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଚଷମା ସହିତ ସଂଯୁକ୍ତ ହିଡେନ୍ କ୍ୟାମେରା ନେଇ ଜଣେ ବ୍ୟକ୍ତି ଭିଜୁଆଲ ସୁଟିଂ କରୁଥିବା ସମୟରେ ସୁରକ୍ଷାକର୍ମୀ ହାତରେ ମଧ୍ୟ ଧରା ପଡ଼ିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଇଥିଲା ଏବଂ ଯୋଉ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି ସିଏ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର 31 ବର୍ଷୀୟ ଅରୂପ ରାୟ ବୋଲି ମଧ୍ୟ ପୁରୀ ଏସପି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପୁରୀ ଏସପି ଯାହା ପ୍ରତୀକ ସିଂ ମଧ୍ୟ କହିଛନ୍ତି, ଅରୂପ ରାୟ ମଧ୍ୟ ସେ ବ୍ୟକ୍ତି ଜଣଙ୍କ ଚଷମା ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଥିଲା। କେଉଁ ପରିସ୍ଥିତି ଏବଂ କଣ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ, ତାର ତଦନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ପୋଲିସ ମୋବାଇଲ ଫୋନ ଜବତ କରିବା ସହିତ ହିଡେନ୍ କ୍ୟାମେରା ସଂଯୁକ୍ତ ଚଷମା ମଧ୍ୟ ଜବତ କରିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଇଏ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଭଳି ଭାବେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ପୁରୀରେ ମଧ୍ୟ ଜଣେ ବ୍ୟକ୍ତି ଚଷମା ସହିତ ସଂଯୁକ୍ତ ହିଡେନ୍ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ନେଇ ଯାଇଥିଲେ ଏବଂ ଯାହା ବି ଭିତରେ ଚିତ୍ର ଉତ୍ତୋଳନ କରୁଥିଲେ, ସେ ମୋବାଇଲ ଡିଭାଇସରେ ମଧ୍ୟ ସିଧାସଳଖ ଗ୍ୟାଲେରୀରେ ସେଭ୍ ହେଇ ରହୁଥିଲା ଏବଂ ତାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ନିଆଯାଇଥିଲା, ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏବଂ ତାର କିଛି ଦିନ ନ ପୂରୁଣୁ ପୁଣି ଗୁଜୁରାଟର ଜଣେ ଭକ୍ତଙ୍କୁ ମଧ୍ୟ ଧରିଥିଲା ସିଂହଦ୍ୱାର ଥାନା ପୋଲିସ, ତାଙ୍କୁ ମଧ୍ୟ ଅଟକ ରଖିଥିଲା, ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଛାଡ଼ି ଦେଇଥିଲା। କିନ୍ତୁ ଏଇ ଘଟଣା ବାରମ୍ବାର ଘଟୁଛି ଏବଂ ଏଇ ଘଟଣା ବାରମ୍ବାର ଘଟିବା ସତ୍ତ୍ୱେ ମଧ୍ୟ ସେ ଭକ୍ତ ହୁଅନ୍ତୁ, ସେ ଶ୍ରଦ୍ଧାଳୁ ହୁଅନ୍ତୁ ଏବଂ ବାହାର ଯୋଉ ପର୍ଯ୍ୟଟକ ହୁଅନ୍ତୁ, ସେମାନେ ମଧ୍ୟ ଏମିତି ହୀନ ପ୍ରୟାସ କେଉଁ ପରିସ୍ଥିତିରେ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି, ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯେହେତୁ ପର୍ଯ୍ୟାୟ କମିଟି ଗଠନ କରାଯାଇଛି ଏବଂ ପର୍ଯ୍ୟାୟ କମିଟି ନିହାତି ଭାବେ ଇଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଦରକାର ଏବଂ ଇଏ ପ୍ରସଙ୍ଗ ଉପରେ ଆଲୋଚନା କରି ଏବଂ ଯୋଉ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇ ଭିଡିଓ ଉତ୍ତୋଳନ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ ଦୃଢ ଆଇନ ପ୍ରଣୟନ ପାଇଁ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିବା ନିହାତି ଭାବେ ଜରୁରୀ ରହିଛି। କାରଣ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇ ମଧ୍ୟ ଏକ ବୈଠକ କରିଥିଲେ ଏବଂ ଯେହେତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ପର୍ଯ୍ୟାୟ କମିଟି ଗଠନ କରାଯାଇଛି ଏବଂ ପର୍ଯ୍ୟାୟ କମିଟି ମଧ୍ୟ ଏହା ଅନୁମୋଦନ କରାଗଲେ ନିହାତି ଭାବେ ରାଜ୍ୟ ସରକାର ମଧ୍ୟ ଇଏ ପାଇଁ ମଧ୍ୟ ଦୃଢ ପଦକ୍ଷେପ ନେବେ ବୋଲି ଯେ ଆଶା କରୁଛନ୍ତି ସାଧାରଣ ବ୍ୟକ୍ତିମାନେ। କାରଣ ବାରମ୍ବାର ଯେତେବେଳେ ଘଟଣା ଘଟୁଛି,
ଶିବପ୍ରସାଦ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଢିଲା ରହୁଛି କି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିପାରିବା ଏଇଥିପାଇଁ କି, କାରଣ ଥରେ ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଲାଣି।
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଯେହେତୁ ଢିଲା ରହିଅଛି, କାରଣ ଆପଣ ଜାଣନ୍ତି ଚାରି ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁ ମାନେ ପ୍ରବେଶ କରିଥାନ୍ତି ଏବଂ ସିଂହ ଦ୍ୱାରରେ ମେଟାଲ ଡିଟେକ୍ଟର ମେସିନ ରହିଛି। ସେ ମେଟାଲ ଡିଟେକ୍ଟର ମେସିନ ମଧ୍ୟ କାର୍ଯ୍ୟ କରୁନାହିଁ, ଯାହାଫଳରେ କୌଣସି ବ୍ୟକ୍ତି ଯଦି ମୋବାଇଲ ଫୋନ ନେଇ ଯାଆନ୍ତି ତାହେଲେ ପୋଲିସ ଆଡୁଆରେ କିପରି ଯାଉଛି? କାରଣ ବାହାରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁ ବ୍ୟକ୍ତି ଭିତରକୁ ପ୍ରବେଶ
ନିହାତି ଶିବପ୍ରସାଦ, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଶ୍ରୀମନ୍ଦିର ଭିତରର ମଧ୍ୟ ଭିଜୁଆଲ ପାଇଥିଲୁ, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଜଗମୋହନ ଭିତରୁ ମଧ୍ୟ ପ୍ରଭୁଙ୍କର ଆମେ ଦେଖିଥିଲୁ, ସେ ଭିଡିଓ ଭାଇରାଲ ହୋଇଥିଲା। ତ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଢିଲା ରହୁଛି, ଯାହାର ସୁଯୋଗ ନେଉଛନ୍ତି ଏମିତି କିଛି ବ୍ୟକ୍ତି, କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ହିଁ ସେମାନେ ଏଭଳି କିଛି କାଣ୍ଡ ଭିଆଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯୋଉଭଳି ଭାବେ କହୁଥିଲି, କାରଣ ଯେହେତୁ ପୁରୀର ନୂଆ ଏସପି ଭାବେ ପ୍ରତୀକ ସିଂ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ଆଶା ଅଛି, ବିଶ୍ୱାସ ଅଛି ଏବଂ ଏଇ ଦିଗରେ ମଧ୍ୟ ଦୃଢ ପଦକ୍ଷେପ ନେବେ, ସୁରକ୍ଷାକୁ ମଧ୍ୟ କଡାକଡି ମଧ୍ୟ କରାଇବେ। ଏବଂ ଏ ନେଇ କାରଣ ପୂର୍ବରୁ ଆପଣ ଯୋଉଭଳିଆ କହୁଥିଲେ, ବାରମ୍ବାର ଏଇ ଘଟଣା ସାମ୍ନାକୁ ଆସି ବାରମ୍ବାର ମଧ୍ୟ ବୁଦ୍ଧିଜୀବୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ସମସ୍ତେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠେଇଛନ୍ତି। କିନ୍ତୁ ଯେହେତୁ ଗତକାଲି ମଧ୍ୟ ପୁରୀ ଏସପି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ ଏବଂ ତାଙ୍କର ମଧ୍ୟ ସେଇଭଳି ଭାବେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସମସ୍ତେ ଆଶା ରଖିଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଯୋଉ କଡା କାର୍ଯ୍ୟାନୁଷ୍ଠାନ, ସୁରକ୍ଷା ପ୍ରତି କଡା ପଦକ୍ଷେପ ମଧ୍ୟ ନେବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ସେଇ ଆଶା ବ୍ୟକ୍ତ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ହେଲା ଇଏ
ତେବେ ଆଗକୁ ଏନେଇ କଣ ପଦକ୍ଷେପ ନିଆଯାଉଛି, ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ସେମିତି ଗ୍ରହଣ କରାଯାଉଛି ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବପ୍ରସାଦ ଦାସ ଆମ ସହିତ ପୁରୀ ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।